ଆରେ ଭାଇ, ଜିଅନ୍ତା ମୂଷା ନଥିଲା, କ'ଣ ସେଇଟା ମଲା ମୂଷା ଥିଲା? ସେଇଟା କ'ଣ ପ୍ଲାଷ୍ଟିକ୍ ମୂଷା ଥିଲା? କିଏ କହିଛି ସେଇଟା ପ୍ଲାଷ୍ଟିକ୍ ମୂଷା ଥିଲା ବୋଲି? ମୁଁ କହିଛି ସେଇଟା ରିମୋଟ୍ ମୂଷା ଥିଲା। ଆଉ ରିମୋଟ୍ କହିବାର କାରଣ କ'ଣ, ସେଇଟା ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୁଁ ଆଉ କିଛି କରିପାରିବି ନାହିଁ।
ଆଚ୍ଛା, ତାହେଲେ ଆପଣଙ୍କ କହିବା ଅନୁଯାୟୀ ସେ ରିମୋଟଟା କେଉଁଠି ଲାଗିଛି?
ରିମୋଟଟା ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କର ଆଙ୍ଗୁଠିରେ ଲାଗିଛି, ଡାହାଣ ହାତ ନୁହଁ, ବାଁ ହାତ ଆଙ୍ଗୁଠିରେ, ଯେଉଁ ଆଙ୍ଗୁଠିଟା ସେ ମୂଷାର ସ୍ୱେଟର ତଳେ ରହୁଛି ମ୍ୟାକ୍ସିମମ୍ ଟାଇମ୍। କେବଳ ଗୋଟିଏ ଦୁଇଟା ବାଇଟ୍ରେ ସେ ଆଙ୍ଗୁଠିଟା ଦେଖାଯାଇଥିଲା ବୋଲି ଆଜି ମ୍ୟାଡ଼ାମ୍ ଏତେ ଅସୁବିଧାରେ ପଡ଼ିଛନ୍ତି। ତେଣୁ ସେ ଯେତେ ଶୀଘ୍ର ଆସିକି ଏ ଡାଉଟଟାକୁ କ୍ଲିୟର କରିବେ, ସେତେ ଶୀଘ୍ର ଓଡ଼ିଶାବାସୀ ଟିକେ ଖୁସି ହେବେ।
ମୂଷା ଜୟ ଜଗନ୍ନାଥ କହିଲା, କିନ୍ତୁ ଆପଣ କହିବା କଥା ଯେ ସିଏ ହାତରେ ଗୋଟେ ରିମୋଟଟେ ଧରିଛନ୍ତି, ଯେ ସେ ରିମୋଟଟି ହାତରେ ଅଛି ନା ମୂଷା ଦେହରେ ଫିଟ୍ କରାଯାଇଛି ନା କ'ଣ? ସେ ମୂଷା ମାନେ ସେ ରିମୋଟଟା ଗଲା କୁଆଡ଼େ?
ଦେଖନ୍ତୁ, ଏ ରିମୋଟ୍ ବିଷୟରେ ଅଲରେଡ଼ି ମୁଁ ବାଇଟ୍ ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ଦେଇସାରିଛି, ତା ସହିତ ମୋ ନିଜ ଚ୍ୟାନେଲରେ ବି ଗୋଟେ ଭିଡ଼ିଓ କରିକି ମୁଁ ପକାଇ ସାରିଛି। ତଥାପି କିଛି ଲୋକଙ୍କର ମୁଣ୍ଡରେ ବୁଦ୍ଧି ପଶୁନାହିଁ ବା ସେମାନେ ବୁଝିପାରୁନାହାନ୍ତି, ସେଇଟା ମୁଁ ଜାଣିପାରୁନି ଯେ ରିମୋଟ୍ର ମାନେଟା କ'ଣ। ରିମୋଟ୍ର ମାନେ ହେଲା ଯେ ସେ ମୂଷା ଯାହା କହୁଛି, ସେ ନିଜେ କିଛି କହୁନାହିଁ, ତାକୁ ଆଉ ଜଣେ ନିର୍ଦ୍ଦେଶ ଦେଉଛି ବା ଆଉ ଜଣଙ୍କ ଇଙ୍ଗିତରେ ସେ କାମ କରୁଛି। ସେଥିପାଇଁ ମୁଁ କହିଥିଲି ଯେ ସେଇଟା ହେଉଛି ରିମୋଟ୍ ବାଲା ମୂଷା। ଆଉ ଏକଥା ବି କହିଥିଲି ଯେ ମ୍ୟାଡ଼ାମ୍ ଯେତେବେଳେ ବାଁ ହାତର ଆଙ୍ଗୁଠିଟାକୁ ଏମିତି ଖେଞ୍ଚୁଛନ୍ତି, ସେତେବେଳେ ଯାଇ ମୂଷାଟି କଥା କହୁଛି, କଥା ତ କହୁନି, ଚିଁ ଚିଁ ହେଉଛି। ସେଥିପାଇଁ ମୁଁ କହିଥିଲି ଏଇଟା ହେଉଛି ରିମୋଟ୍ ବାଲା ମୂଷା। କିନ୍ତୁ କିଛିଟା ନ୍ୟୁଜ୍ ଚ୍ୟାନେଲ୍ର ରିପୋର୍ଟର ଆଉ କିଛିଟା ବାବା, ତା ସହିତ ପୁରୀର ସେବାୟତ, ଏମାନେ କହୁଛନ୍ତି କ'ଣ ନା ମିଡ଼ିଆରେ ଚାଲିଛି କୁଆଡ଼େ ଏଇଟା ହେଉଛି କୁଆଡ଼େ ରିମୋଟ୍ ବାଲା ମୂଷା। ଆଉ ସେମାନେ ଆସିକି ମିଡ଼ିଆରେ ଏକଥା କହୁଛନ୍ତି ଯେ ଏଠି ପ୍ଲାଷ୍ଟିକ୍ ତ ନଥିଲା, ଏଠି ତ ବ୍ୟାଟେରୀ ନଥିଲା, ଏଇଟା ତ ଜିଅନ୍ତା ମୂଷା ଥିଲା। ଆରେ ଭାଇ, ଜିଅନ୍ତା ମୂଷା ନଥିଲା, କ'ଣ ସେଇଟା ମଲା ମୂଷା ଥିଲା? ସେଇଟା କ'ଣ ପ୍ଲାଷ୍ଟିକ୍ ମୂଷା ଥିଲା? କିଏ କହିଛି ସେଇଟା ପ୍ଲାଷ୍ଟିକ୍ ମୂଷା ଥିଲା ବୋଲି? ମୁଁ କହିଛି ସେଇଟା ରିମୋଟ୍ ମୂଷା ଥିଲା। ଆଉ ରିମୋଟ୍ କହିବାର କାରଣ କ'ଣ, ସେଇଟା ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୁଁ ଆଉ କିଛି କରିପାରିବି ନାହିଁ।
ଆଚ୍ଛା, ତାହେଲେ ଆପଣଙ୍କ କହିବା ଅନୁଯାୟୀ ସେ ରିମୋଟଟା କେଉଁଠି ଲାଗିଛି?
ରିମୋଟଟା ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କର ଆଙ୍ଗୁଠିରେ ଲାଗିଛି, ଡାହାଣ ହାତ ନୁହଁ, ବାଁ ହାତ ଆଙ୍ଗୁଠିରେ, ଯେଉଁ ଆଙ୍ଗୁଠିଟା ସେ ମୂଷାର ସ୍ୱେଟର ତଳେ ରହୁଛି ମ୍ୟାକ୍ସିମମ୍ ଟାଇମ୍। କେବଳ ଗୋଟିଏ ଦୁଇଟା ବାଇଟ୍ରେ ସେ ଆଙ୍ଗୁଠିଟା ଦେଖାଯାଇଥିଲା ବୋଲି ଆଜି ମ୍ୟାଡ଼ାମ୍ ଏତେ ଅସୁବିଧାରେ ପଡ଼ିଛନ୍ତି। ତେଣୁ ସେ ଯେତେ ଶୀଘ୍ର ଆସିକି ଏ ଡାଉଟଟାକୁ କ୍ଲିୟର କରିବେ, ସେତେ ଶୀଘ୍ର ଓଡ଼ିଶାବାସୀ ଟିକେ ଖୁସି ହେବେ।
ଆଚ୍ଛା, ଏବେ ତ ଶୀତ ଋତୁ, ମାନେ ଶୀତ ଆମ ସମସ୍ତଙ୍କୁ ହେଉଛି, ତ ସେ ସ୍ୱେଟରଟି ମୂଷା ପିନ୍ଧିଛି, ଆଉ ସେଥିରେ ଅସୁବିଧା କିଛି ଅଛି କି ଆପଣଙ୍କର?
ଯଦି ସ୍ୱେଟରଟା ପିନ୍ଧିବାର ଥିଲା, ସେଇଟା ତାକୁ ଭଗବାନ ଦେଇଥାନ୍ତେ ବୁଦ୍ଧି ସେତିକି ଯେ ସେ ସ୍ୱେଟରଟା ପିନ୍ଧିଥାନ୍ତା। ମଣିଷକୁ ସେତିକି ବୁଦ୍ଧି ଦିଆହେଇଛି, ସେଥିପାଇଁ ମଣିଷ ସ୍ୱେଟର ପିନ୍ଧୁଛି। ଯେତେବେଳେ ଦେଖିବେ ଆମର କାଶ୍ମୀରରେ ଯେଉଁ କାଶ୍ମୀରୀ ଗାଈ ରହୁଛି, ତାଙ୍କ ପାଇଁ ଭଗବାନ ବ୍ୟବସ୍ଥା କରିଛନ୍ତି। ତାଙ୍କର ଲମ୍ବ, ତାଙ୍କର ଚମ ମୋଟା, ତାଙ୍କ ଦେହରେ ଲୁମ ରହିଛି, ସବୁ ଜିନିଷ ପାଇଁ ଭଗବାନ କିଛି ନା କିଛି ବ୍ୟବସ୍ଥା କରିଛନ୍ତି। ଯଦି ମୂଷାକୁ ଏତେ ଶୀତ ହେଉଛି, ତାହେଲେ ତା ପାଇଁ ବି ବ୍ୟବସ୍ଥା ଭଗବାନ କରିଥାନ୍ତେ। ତୁମେ ତାକୁ ସ୍ୱେଟର ପିନ୍ଧେଇ, ମେକଅପ୍ ଦେଇ, ଡ୍ରେସିଂ ପେଣ୍ଟିଂ କରିବା, ଏତେ ଯାତ୍ରା କରିବା କ'ଣ ଦରକାର ଥିଲା?
ଆଚ୍ଛା, ଯଦି ସେ ମୂଷା ସ୍ୱେଟର ନ ପିନ୍ଧିବ, ତାହେଲେ ରିମୋଟଟା କାମ କରିବନି?
ସ୍ୱେଟର ନ ପିନ୍ଧିଲେ ରିମୋଟଟା କାମ କରିବ, କାରଣ ରିମୋଟଟା ବା ଆଙ୍ଗୁଠିରେ ଅଛି। ଯଦି ଆଙ୍ଗୁଠିଟା ହଟେଇ ଦିଆଯିବ, ତାହେଲେ ଦେଖିବା ମୂଷା କେତେ ଦୂର କଥା କହୁଛି।
ଆଚ୍ଛା, ପାଖରେ ହିଁ କଥା ବି କରୁଛି।
ଅଙ୍କିତାଙ୍କ ପାଖରେ କୌଣସି ଶକ୍ତି ଅଛି ନା ନାହିଁ, ସେଇଟା ଏପର୍ଯ୍ୟନ୍ତ ତ କ୍ଲିଅର୍ ହେଇପାରିନାହିଁ। କିନ୍ତୁ ଅଙ୍କିତାଙ୍କ ପାଖରେ ରିମୋଟଟି ଅଛି, ଯେଉଁଟାକ ସେ ରିମୋଟ୍ ଅନ୍ କଲା ପରେ ମୂଷା କଥା କହୁଛି। ଆଉ ରିମୋଟଟାକୁ ମୁଁ ଟିକେ କ୍ଲାରିଫାଏ କରୁଛି, ରିମୋଟ୍ କୌଣସି ପ୍ଲାଷ୍ଟିକ୍ ରିମୋଟ୍ ନୁହଁ, ରିମୋଟ୍ ହେଉଛି ତାଙ୍କର ଆଙ୍ଗୁଠି। ଯେତେବେଳେ ଆଙ୍ଗୁଠିଟାକୁ ମୂଷା ପଛରେ ସେ କେଞ୍ଚୁଛନ୍ତି, ସେତେବେଳେ ମୂଷାଟି କଥା କହୁଛି। ଆପଣ ଦେଖିଥିବେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ବାଇଟ୍ ନିଆଯାଉଥିଲା, ଯେତେବେଳେ ତାଙ୍କ ମାଆଙ୍କ ପାଖକୁ ବାଇଟ୍ ନେବାକୁ ରିପୋର୍ଟର ବାହାରିଥିଲେ, ସେତେବେଳେ ତାଙ୍କ ମାଆ କ୍ଲିଅରଲି କହିଥିଲେ ଯେ ମୂଷା ମୋ ପାଖକୁ ଆସିଲେ କୌଣସି କଥା କହିବ ନାହିଁ, କେବଳ ସେଇ ଅଙ୍କିତା ପାଖରେ ହିଁ କହିବ। ଆଉ ଖାଲି ଅଙ୍କିତା ପାଖରେ କହିବନି, ଯାହା ମୂଷା କହିବ ସେଇଟା କେବଳ ଅଙ୍କିତା ମ୍ୟାଡ଼ାମ୍ ହିଁ ବୁଝିପାରିବେ, ଆଉ କେହି ଦୁନିଆରେ ବୁଝିପାରିବେନି।
ତାହେଲେ ଏମିତି ମୂଷା ଯିଏକି ଆପଣଙ୍କ କହିବା ଅନୁଯାୟୀ ଅଙ୍କିତାଙ୍କ ରିମୋଟରେ ପରିଚାଳିତ ହେଉଛି, ତାହେଲେ ୟାକୁ ଗିନିଜ୍ ରେକର୍ଡ଼ରେ ସାମିଲ କରାଯିବ କି ଓଡ଼ିଶା ତରଫରୁ?
ଯଦି ଏଇଟା ପ୍ରକୃତରେ କଥା କହିପାରୁଥାନ୍ତା, ତାହେଲେ ଏଇଟାକୁ ଗିନିଜ୍ ବୁକ୍ରେ ରେକର୍ଡ଼ରେ ସାମିଲ କର। ଯଦି ପ୍ରକୃତରେ ମୂଷା କଥା କହିପାରୁନାହିଁ, ତାହେଲେ ଅଙ୍କିତା ମ୍ୟାଡ଼ାମକୁ ନେଇ ଗିନିଜ୍ ବୁକ୍ରେ ସାମିଲ କର, ଯେହେତୁ ସିଏ ଏତେ ଭଲ ରୋଲ୍ଟି କରିପାରିଲେ।
ଓକେ।